ମନ୍ଦିର, ଭଗବାନ ରାମଚନ୍ଦ୍ରଙ୍କର ପ୍ରାଚୀନ ରାଜଦ୍ୱାର ମନ୍ଦିର। ଆଉ ଏଇ ଜାଗାରେ ରହିଛେ ମନ୍ଦିରଟା। ଏନ୍ତା ମନ୍ଦିର ତ ଉପର ନାଇଁ ବନବାଲ ତାର ଭାଇ, ଏନ୍ତା ହିଁ ପଡ଼ିছে। ଭଗବାନ ହନୁମାନ, ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ ଶ୍ରୀ ମହାକାଲ। ତ ଅଭି ସମ୍ବଲପୁରୀ ବ୍ଲଗ୍ର ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲ ଥିବେ ଭାଇ, ଆଉ ମୁଇଁ ବି ବହୁତ ବଢ଼ିଆ ଅଛି। ତ ମୋର୍ ସାଇକେଲ ଯାତ୍ରାର 11 ନମ୍ବର ଦିନରେ ମୁଇଁ ପହଞ୍ଚି ଯାଇଛେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଭୂମି ଅଯୋଧ୍ୟାକେ। ଆଉ କାଲି ରାତି ଆମେ ପହଞ୍ଚିଲା ପରେ ଯାଇକି ଷ୍ଟେ କରିଥିଲୁ ଦଶରଥ ମହଲରେ। ଆଉ ସକାଳୁ ସକାଳୁ ଆସିକି ବୁଡ଼ ପକେଇଦେଲୁ ଭାଇ ଆମେ ଯେନ୍ଟା ରହିଛେ ଆମର ସରୟୁ ନଦୀ। ସରୟୁ ନଦୀରୁ ଗାଧି ପାଧି ଦେଲା ପରେ ଆମେ ବାହାରି ଯିମା, ଏବେ ସିଧା ଯିମା, ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ କର୍ମା ଆଉ କେନ୍ତା କାଣା ରହିଛେ ଦେଖମା। ତ ଏବେ ତ ଭାଇ ଯେନ୍ ପାଗ ରହିଲାନ, ବର୍ଷା ପାଗ, ତ କେନ୍ତା ରହେବା କାଣା କିଛି ତ କହି ନାଇଁ ହୁଏ, କିନ୍ତୁ ଫିର୍ ବି ଟ୍ରାଏ କର୍ମା ସବୁଆଡ଼େ ବୁଲବା ଲାଗି। ଆଉ ଦେଖିପାରୁଥିବ ସରୟୁ ନଦୀର ଏନ୍ତା କିଛି ରହିଛେ ଦୃଶ୍ୟ। ଆଉ ଭାଇ ପାନି ବହୁତ ଜୋର ବଢ଼ବାରେ ଲାଗିଛେ, ପୁରା ମାନେ ଫୁଲ୍ ଫୁଲ୍ ପାନି ଆଉଛେ। ଆଉ ଏଇ ଜାଗାରେ ଗାଧବାର ବହୁତ ମୁସ୍କିଲ ହେ, ତ ଲୋକ ଫିର୍ ବି ଧରାଧରି ହେଇକିରି ଗାଧି ଦଉଛନ୍। ତ ଯିମା, କେନ୍ତା ରହିଛେ କାଣା ଦର୍ଶନ କର୍ମା। ଦୀର୍ଘ 500 ବର୍ଷ ପରେ ଭାଇ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରାହେଇଛେ ଆଉ ଖୁବ୍ ନୂଆ ମନ୍ଦିର ବନା ହେଇଛେ। ତ ଆପଣମାନଙ୍କୁ ପ୍ରାଚୀନ ମନ୍ଦିର ବି ଦେଖାମି, ନୂଆ ମନ୍ଦିର ବି ଦେଖାମି, ଆଉ କେନ୍ତା ରହିଛେ ମନ୍ଦିର ଦୃଶ୍ୟ, କେନ୍ତା ରହିଛେ ମନ୍ଦିର ପରିସର, କେନ୍ତା ରହିଛେ ସୁବିଧା କାଣା ଅସୁବିଧା କାଣା, ସବୁ ଜିନିଷ ଦେଖମା। ତ ଯାଉଁ ଆଗକେ ଦର୍ଶନ କର୍ମା ପ୍ରଭୁ ରାମଚନ୍ଦ୍ରଙ୍କର, ତାଙ୍କର ପ୍ରିୟ ଭକ୍ତ ଯିଏ ଅଛନ୍ ପ୍ରଭୁ ହନୁମାନ, ତାଙ୍କର ବି ଦର୍ଶନ କର୍ମା। ତ ଯାଉଁ ଭାଇ, ଆଗକେ ବଢ଼।
इधर से जाते हैं ना। क्या भैया?
ଭାଇ ଦେଖିପାରୁଥିବ, ଆମେ ଯେନ୍ଟା ଆସିଗଲୁ ସରୟୁ ନଦୀରୁ ଗାଧି ଗୁଧାକି, ତ ଆସିଲୁ, ଅଟୋରେ ପଲେଇ ଆଇଲୁ। ଅଟୋରେ ଆଇଲା ପରେ ଯେନ୍ ଜାଗାରୁ ଉତରିଲୁ ସେଥିରୁ ତାରପରେ ଭାଇ ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛେ। ଆଉ ବର୍ଷା ତ ବହୁତ ହଉଛେ ଭାଇ, ଦେଖିପାରୁଥିବ ଏନ୍ତା। ଆଉ ଆମେ ରହିଛୁ ଏବେ ଯେନ୍ଟା ହନୁମାନଗଡ଼ି ଚୌକ ଯେନ୍ଟା ଅଛେ, ସେ ଛକରେ ରହିଛୁ। ତ ଇଆଡ଼କେ ଗଲେ ଭାଇ ଅଛେ ହନୁମାନଗଡ଼ି ରହିଛି, ସେଇଟା ହଉଛେ ହନୁମାନଗଡ଼ି, ଦେଖିପାରୁଥିବ ଏଇଟା ହନୁମାନଗଡ଼ି। ତ ଇଆଡ଼ୁ ଆମକୁ ଯିବାର ଅଛେ। ତ ବର୍ଷା ଟିକେ ଛାଡ଼ିଲା ପରେ ଭାଇ ଯିମା, କାଏଁ କି ବର୍ଷା ହେଇଗଲା ବେଲେ ଆମର ସାମାନ ପାତି ସବୁ ଭିଜିଯିବା ଭାଇ, ଆଉ ସାମାନ ଭିଜିଲା ମାନେ ବହୁତ ଓଜନ ବଢ଼ିଯିବା ବି। ତ ଦେଖୁଁ, ବର୍ଷା ଟିକେ କମଲା ପରେ ଆମେ ଯାଇକି ଦର୍ଶନ କର୍ମା, ଆଉ ତାରପରେ ଫିର୍ ଆମର ଯେନ୍ଟା କରବା ଅଛି ଆଗକେ ଫିର୍ ବାହାରି ପଡ଼ମା ଭାଇ। ତ ଭାଇ ଏଇଟା ହଉଛେ ପ୍ରାଚୀନ ମନ୍ଦିର, ଭଗବାନ ରାମଚନ୍ଦ୍ରଙ୍କର ପ୍ରାଚୀନ ରାଜଦ୍ୱାର ମନ୍ଦିର, ଯେନ୍ଟା ହଉଛେ ବହୁତ ପୁରାତନ, ମାନେ ଆଗର ଯେନ୍ଟା ଥିଲା ପୁରା ପୁରାତନ ଥିଲା। ଆଉ ଏନ୍ତା କିଛି ରହିଛେ। ତ ଏନ୍ତା କିଛି ରହିଛେ ଉପରେ ଦେଖିପାରୁଥିବ ଭାଇ, କେତେ ପୁରାତନ ହେ, ଏଇ ଜାଗାରେ ଦେଖିଲେ ଜାଣିପାରବ। ତ ଏନ୍ତା କିଛି ରହିଛେ ମନ୍ଦିର। ଆଉ ଭାଇ ଭିତରେ ରହିଛନ୍ ଭଗବାନ, ଦେଖିପାରୁଥିବ ଏନ୍ତା କିଛି। ତ ଭାଇ ଇ ଜାଗା ଦର୍ଶନ କରିକି ତ ଜନ୍ନତ ହେଇଗଲା ଭାଇ। ଆଉ ବର୍ଷା ତ ଦେଖିପାରୁଥିବ କେନ୍ତା ରହିଛି, ପୁରା ମେଘୁଆ, ଆଉ ଦେଖିପାରୁଥିବ ପୁରା। ତ ଯାଉଁ ଆଗକେ ଯିମା, ପ୍ରଭୁ ରାମଚନ୍ଦ୍ରଙ୍କର ଯେନ୍ଟା ନୂଆ ମନ୍ଦିର ବନିଛି ସେ ମନ୍ଦିର ଦର୍ଶନ କର୍ମା। ଆଉ ଏଟା ତ ଥିଲା ପୁରୁଣା ମନ୍ଦିର, ଯାଉଁ। ତ ଭାଇ ଅଧା ଘଣ୍ଟାର ବର୍ଷା ପରେ ଟିକେ ବର୍ଷା କମିଛେ, ତ ଏବେ ଆମେ ବାହାରି ପଡ଼ିଛୁଁ। ଆଉ ଏବେ ଯିମା, ପହଲା ଦର୍ଶନ କର୍ମା ପ୍ରଭୁ ହନୁମାନଙ୍କର। ଏବେ ଯିମା ହନୁମାନଗଡ଼ି। ତ ହନୁମାନଗଡ଼ିଟା ଭାଇ ରହିଛେ ଦଶରଥ ମହଲରୁ ସିଧା ଇଆଡ଼କେ ଯଦି ପଲେଇ ଆସିବେ ସିଧା ସିଧା ତ ହନୁମାନଗଡ଼ି ପାଇଯିବେ। ଆଉ ଇ ସିଧା ରାସ୍ତାଟା ହଉଛେ ଭାଇ ଦଶରଥ ମହଲ। ସିଧା ସାମ୍ନାରେ ଯେନ୍ ବୋର୍ଡ଼ଟା ଦିଶୁଛେ ଗ୍ରୀନ୍ କଲର୍, ହେଟା ହଉଛେ ଦଶରଥ ମହଲ। ତ ଏନୁ ସିଧା ଆସିଲେ ଆପଣ ପାଇଯିବେ ହନୁମାନଗଡ଼ି। ଆଉ ଏଇଟା ଦେଖିପାରୁଥିବେ, ଏନେ ରହିଲା ହନୁମାନଗଡ଼ି। ଯିମା, ଏନ୍ତା କିଛି ବ୍ୟବସ୍ଥା ରହିଛେ। ଭାଇ ଏ ଜାଗାରେ ମୋବାଇଲ ଆଲାଉ ଅଛେ, ତ ଯିମା ଭିତରେ ଦେଖମା କେନ୍ତା ରହିଛେ କାଣା। ତ ଯାଉଁ ଭାଇ, ଆଗକେ ବଢ଼ମା। ତ।
ଲୋକଙ୍କର ଭିଡ଼ ଦେଖିପାରୁଥିବ ଭାଇ, କେନ୍ ପ୍ରକାରର ଭିଡ଼। ତ ଭାଇ ଦେଖିପାରୁଥିବ, ଏଇଟା ରହିଲା ହନୁମାନଗଡ଼ି, ହନୁମାନଗଡ଼ିର ରାସ୍ତା। ଭାଇ, ଏନ୍ତା କିଛି ରହିଛେ, ଦେଖିପାରୁଥିବ ଭାଇ। ଏନ୍ତା ବ୍ୟାରିକେଡ଼ର ସୁବିଧା ରହିଛେ। ତ ଗୋଟେ ସାଇଡ଼ରୁ ଯିବ, ଗୋଟେ ସାଇଡ଼ରୁ ଆସିବ। ତ ଆମେ ଯିମା ଇଆଡ଼ୁ, ଆଉ ଆସିଲା ବେଲେ ଭାଇ ଆଏମା ଇଆଡ଼ୁ। ଆମେ ଆସିଗଲୁନ ମନ୍ଦିରର ସାମ୍ନାକେ ପୁରା। ଆଉ ଭିଡ଼ ଭାଇ, ପ୍ରକାର ଭିଡ଼, ପ୍ରବଳ ଭିଡ଼ ଭାଇ। ବର୍ଷା ଏତ୍କି ହେଲା ସତ୍ତ୍ୱେ ବି ମାନେ ଏତ୍କି ଭିଡ଼ ଦେଖିପାରୁଥିବ, ପୁରା ବହୁତ ଭିଡ଼ ଭାଇ। ଦେଖ କେତେ ଭିଡ଼ ଭାଇ, ବହୁତ ଭିଡ଼ ଭାଇ, ପ୍ରବଳ ଭିଡ଼। ଏନ୍ତା କିଛି ରହିଛେ ମନ୍ଦିର ଭିତର ବି, ଏନ୍ତା କିଛି ରହିଛେ ଭାଇ। ତ ଦେଖିପାରୁଥିବ, ଏଇଟା ମନ୍ଦିର ରହିছে ଏନ୍ତା କିଛି। ଏଟା ହଉଛି ହନୁମାନଗଡ଼ି। ତ ଯିମା ଆଗକେ, ଆମେ ଦର୍ଶନ କର୍ମା। ଫାଇନାଲି ପହଞ୍ଚିଗଲୁ ହନୁମାନ ଗଡ଼ି। ତ ଦର୍ଶନ ସମସ୍ତଙ୍କୁ କରେଇ ଦଉଛୁ ଭାଇ। ଆଉ ଦେଖିପାରୁଥିବ, ଏଟା ହଉଛନ୍ ଭଗବାନ ହନୁମାନ। ଜୟ ଶ୍ରୀରାମ ପ୍ରଭୁ। ଦେଖିପାରୁଥିବ ଏନ୍ତା କିଛି ଭିଡ଼ ଭାଇ, ପୁରା ପ୍ରଚୁର ପ୍ରଚୁର ଭିଡ଼ ଭାଇ। ଜାଗାରେ କିଛି ବି କାମ ନାଇଁ ଦେବାର ଭାଇ, କିଛି କାମ ନାଇଁ ଦେବାର। ମାନେ ଭୋଗ ଆଣିଲେ ବି ଏନ୍ତା ହିଁ ଟିକେ ଘିଚିକି ଫିକି ଦଉଛନ୍ ଖାଲି। ତ ଏନ୍ତା କିଛି ଭିଡ଼ ଦେଖୁଥିବ, ଲୋକଙ୍କର ମାଡ଼ ଧର କେତେ ଭାଇ, ବହୁତ ଜୋର, ମାନେ ଭିଡ଼ ପ୍ରବଳ। ପ୍ରଭୁ ଜୟ ପ୍ରଭୁ ହନୁମାନ ଜି କି ଜୟ ହୋ। ଭାଇ ଦେଖିପାରୁଥିବ ଏନ୍ତା କିଛି ଭିଡ଼। ଆଉ ଇଆଡ଼େ ଏନ୍ତା କିଛି ରହିଛେ, ଏଇଟା ଏନ୍ତା ରହିଛେ ଭାଇ। ଯିମା ଆଗକେ, ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାବାକେ ଯାଉଛେ। ଭାଇ ଇଆଡ଼େ ରହିଲା ଏଇଟା ଭରତ ଦରବାର, ପ୍ରଭୁ ଭରତ ଦରବାର। ଏଇନା ବି ଭାଇ କିଛି ଏନ୍ତା ରହିଛେ, ଦେଖିପାରୁଥିବ। ଏଇଟା ରହିଲା ଭାଇ ଭରତ ଦରବାର, ଦେଖିପାରୁଥିବ। ଜୟ ବଜରଙ୍ଗବଲି କି ଜୟ। ଯାଉଁ ଆଉ କାଣା ରହିଛେ କାଣା ନାଇଁ ସବୁ କିଛି ଦେଖାମି। ଆଉ ଏଇଟା ହଉଛେ ଭାଇ ହନୁମାନ ମନ୍ଦିର ଉପରକେ ଯିବାର ରାସ୍ତା। ଆଉ ଇଆଡ଼େ କିଛି ଏନ୍ତା ରହିଛେ, ଦେଖିପାରୁଥିବ ଭାଇ। ଏନେ ରହିଛନ୍ ପ୍ରଭୁ ରାମଚନ୍ଦ୍ର। ଜୟ ସିୟାବର ରାମଚନ୍ଦ୍ର କି ଜୟ, ସୀତା ମୈୟା କି ଜୟ। ଦେଖିପାରୁଥିବ ଭାଇ, ଏନ୍ତା କିଛି ରହିଛେ। ଆଉ ଏନେ ଅଛନ୍ ଗୋଟେ ଗୁରୁଜୀ, ତାଙ୍କର ସମସ୍ତେ ମାନେ ଦର୍ଶନ କରୁଛନ୍, ସମସ୍ତେ ତାଙ୍କର ଆଶୀର୍ବାଦ ନଉଛନ୍। ତ ଯାଉଁ ଭାଇ, ଆଗକେ ଯିମା। କିଛି ରହିছে, ସମସ୍ତେ ଏନେ ଭାଇ ସମସ୍ତେ ହନୁମାନ ଚାଲିସା ପାଠ କରୁଛନ୍ ଏ ଜାଗାରେ ସମସ୍ତେ ବସିକି। ଆମେ ବି ବସିକି ଟିକେ ପାଠ କରିଦେମା, ତାରପରେ ଫିର ବାହାରମା। ଏ ଜାଗାରେ ଦେଖିପାରୁଥିବେ, ପୁରା ହନୁମାନ ଚାଲିସା ବହିର ପୁରା ଟୋଟାଲ ଲେଖା ହେଇଛେ ଭାଇ, ହନୁମାନ ଚାଲିସା ବହିର। ଆଉ ଲୋକ ଆସିକି ଏ ଜାଗାରେ ଏନ୍ତା ଠିଆ ହେଇକିନା ହନୁମାନ ଚାଲିସା ପାଠ କରସନ୍, ତାରପରେ ଏ ଜାଗାରୁ ବାହାରସନ୍। ମୁଇଁ ବି ପାଠ କରି ସାରିଦେଲି, ଆଉ ଏବେ ବାହାରି ପଡ଼ମା ଭାଇ ଏ ଜାଗାରୁ ଦର୍ଶନ କରିକି। ଦେଖିପାରୁଥିବ କିଛି ଏନ୍ତା ଭିଡ଼, 20 ଘଣ୍ଟାଟେ ଭାଇ, ବହୁତ ପ୍ରବଳ ଭିଡ଼। ଦେଖିପାରୁଥିବ ରାମଚନ୍ଦ୍ରଙ୍କର। ଏଟା ହଉଛେ ପ୍ରଭୁ ନୃସିଂହ ମନ୍ଦିର, ସଙ୍କଟମୋଚନ ଶ୍ରୀ ହନୁମାନଜୀ। ଦେଖିପାରୁଥିବ, ଏଟା ନୃସିଂହ ମହାପ୍ରଭୁ ରହିଛନ୍ ଏ ଜାଗାରେ। ଏ ଦେଖ ଭାଇ, ପ୍ରଭୁ ନୃସିଂହ ରହିଛନ୍ ଏ ଜାଗାରେ, ପୂଜା ପାଉଛନ୍। ଆଉ କିଛି ଏନ୍ତା ରହିଛେ ଭାଇ। ଲୋକଙ୍କର ତ ଭିଡ଼ ବହୁତ, ଆଉ ବର୍ଷା ବି ବହୁତ ଭାଇ, ବର୍ଷାରେ ଭିଜି ଭିଜିକି ଯିବାକେ ପଡୁଛେ। ଦେଖିପାରୁଥିବ ଏନ୍ତା କିଛି। ପ୍ରବଳ ଭିଡ଼ ଭାଇ, ବହୁତ ଜୋର, ବହୁତ ଜୋର ଭିଡ଼ ଭାଇ। ଯିମା ଏବେ, ଆମେ ତ ଦର୍ଶନ କରିଦେଲା ପ୍ରଭୁ ହନୁମାନଙ୍କର। ତ ଏବେ ଯିମା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦ୍ୱାରକେ, ସେନେ ଦର୍ଶନ କର୍ମା ଭାଇ। ଦେଖିପାରୁଥିବ ଭକ୍ତମାନଙ୍କର ଭିଡ଼ କେତେ ଲାଗି ରହିছে। ଯେତ୍କି ଆସିକି ଦର୍ଶନ କରିକି ଯାଉଛନ୍ ଭାଇ, ସେତ୍କି ଲୋକ ଫିର ଆସିକିରି ଉପରକେ ଯାଉଛନ୍ ଆଉ ଫିର ଦର୍ଶନ କରୁଛନ୍। ଦେଖିପାରୁଥିବ ଭାଇ। ଦେଖିପାରୁଥିବ ଭାଇ। ଆଉ ଗୋଟେ ଶ୍ରଦ୍ଧାଳୁ ଭାଇ, ଭକ୍ତ ଦେଖିପାରୁଥିବ, ଗୋଟେ ଭକ୍ତ ସେ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଭାଇ ପୁରା ପାହାଚ ଚଢ଼ି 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 ଯାଉଛନ୍ ଭାଇ। ଆଉ ଦେଖିପାରୁଥିବ, ଭଗବାନଙ୍କ ଡୋରି ଲାଗିଛେ, ସେ ବି ଆସିଛନ୍। ଭାଇ, ଭଗବାନଙ୍କ ଡୋରି ନାଇଁ ଲାଗଲେ ଭାଇ କିଏ ବି ଅଯୋଧ୍ୟା ଆସି ନାଇଁ ପାରନ୍। ତ ଆମର ଡୋରି ଲାଗିଥିଲା ଆଉ ଆମେ ସାଇକେଲ ଯାତ୍ରା କରିକିରି ଦୀର୍ଘ 11-12 ଦିନର ସାଇକେଲ ଯାତ୍ରା କରିକି, 11-12 ଦିନର ସାଇକେଲ ଯାତ୍ରା କରିକି ଭାଇ ଆମେ ପହଞ୍ଚି ଯାଇଛୁ। ଆଉ ଆସିକି ଆଜି ହନୁମାନଗୁଡ଼ିରେ ଦର୍ଶନ କରିଦେଇଛୁ ପ୍ରଭୁ ହନୁମାନଙ୍କର। ଆଉ ଦେଖିପାରୁଥିବ, ଏନ୍ତା କିଛି ବାହାରେ ପ୍ରସାଦର ଏନ୍ତା କିଛି ରହିଛେ। ଆଉ ଇ ଜାଗାରୁ ସିଧା ଭାଇ ତଲଗଡ଼କେ ଗଲେ ଏଇଟା ଯିବ ଆମର ଯେନ୍ଟା ନଦୀ ରହିଛେ। ଏଟା ରହିଲା ହନୁମାନଗଡ଼ି। ଆଉ ଇଆଡ଼େ ଅଛେ ଭାଇ ପ୍ରଭୁ ରାମଚନ୍ଦ୍ରଙ୍କର ପୁରୁଣା ଯେନ୍ଟା ମନ୍ଦିର ଥିଲା, ପୁରା ପୁରୁଣା ମନ୍ଦିର, ତ ସେଇ ମନ୍ଦିରଟା ରହିଛେ। ହନୁମାନ ମହାପ୍ରଭୁଙ୍କର ପଛରେ ରହିଛନ୍ ପ୍ରଭୁ ହନୁମାନ। ଦେଖିପାରୁଥିବ, ହନୁମାନଗଡ଼ିର କିଛି ଏନ୍ତା କିଛି ରହିଛେ ଭାଇ। ଓମ୍ ହନୁମାନଗଡ଼ି, ଜୟ ଶ୍ରୀ ହନୁମାନ। ତ ଏଇ ଜାଗାରୁ ଆମକୁ ସିଧା ଯାଇକିରି ଭାଇ ଲେଫ୍ଟ କଟଲେ ଆମେ ତାରପରେ ପହଞ୍ଚିଯିମା ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର। ଆଉ ସିଧା ଦଶରଥ ମହଲରୁ ଆମକୁ ଲେଫ୍ଟ କାଟିକି ଯିବାର ଅଛି। ଯେନ୍ମାନେ ବି ଆସୁଛ, ଏଇ ଜାଗାରୁ ହନୁମାନଗଡ଼ିରୁ ଯଦି ସିଧା ଗଲ ତ ପହଞ୍ଚିଯିବ ଦଶରଥ ମହଲ। ଦଶରଥ ମହଲରୁ ତାରପରେ ଡେବ୍ରି ଆଡ଼େ ଯାଇକିରି ଭାଇ ପହଞ୍ଚିଯିବ ଆମେ ରାମଚନ୍ଦ୍ରଙ୍କର ମନ୍ଦିରକେ। ଯାଉଁ, ଏବେ ଯିମା, ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ କର୍ମା। ଭାଇ, ବର୍ଷାରେ ଦେଖିପାରୁଥିବ, ପୁରା ହାଲତ ଖରାପ ହେ। ପୁରା ମୁଡ୍ ଭିଜି ଭୁଜା କରି ଦେହ ଶରୀର ଭିଜି ଗଲାନ ଭାଇ। କିନ୍ତୁ ଆମକୁ ଆଉ ଟିକେ ଦର୍ଶନ କରିକିନା ତାରପରେ ସବୁଆଡ଼େ ବୁଲବାର ଅଛି ଭାଇ। ଆଉ ଦେଖିପାରୁଥିବ ଭାଇ, କେନ୍ତା ପାନି ପିଉଛନ୍। ଏଇଟା ହଉଛନ୍ ଭଗବାନ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରିୟ ଭକ୍ତ ଯିଏ ଥିଲେ ପ୍ରଭୁ ହନୁମାନ। ଦେଖିପାରୁଥିବ ଭାଇ। ତ ଆମକୁ ଯିବାର ଅଛି ଆଡ଼େ ଦଶରଥ ମହଲ, ଆଉ ସେନ ହେଇକି ଲେଫ୍ଟ କାଟିକି ଯିବାର ଅଛି ଆମକୁ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର। ଏଟା ହଉଛେ ଭାଇ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିରକେ ଯିବା ରାସ୍ତା। ସବୁ ଠିକ୍ ହେଲା ଭାଇ, କିନ୍ତୁ ମନ୍ଦିର ଯିବାର ରାସ୍ତାଟା ଦେଖିପାରୁଥିବ, ଏନ୍ତା କିଛି କରିଦେଇଛ, ଯେନ୍ଟାକି ଆଉ ଟିକେ ଭଲସେ କରବା କଥା। କାଁ ଯେ ବୋଲେ ଏଇ ଜାଗାକେ ତ ସକାଳ ପାଇଲେ ଭାଇ ଆସୁଛନ୍ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ, ହଜାର ହଜାର ଆଉଛନ୍, ଲକ୍ଷ ଲକ୍ଷ ଲୋକ ଆଉଛନ୍। କିନ୍ତୁ ସେ ମନ୍ଦିରର ରାସ୍ତା ଭାଇ ଦେଖିପାରୁଥିବ, ଏନ୍ତା କିଛି ରହିଛେ। ତ ଗଭର୍ଣ୍ଣମେଣ୍ଟ ଇ ଉପରେ ବି ଧ୍ୟାନ ଦେବା କଥା ଭାଇ। ପୁରା ରାସ୍ତା ବିଲକୁଲ ହାଲତ ନାଇଁ ନା ବର୍ଷାରେ। ଆଉ ବର୍ଷା ତ ଭାଇ ବହୁତ ପ୍ରବଳ ବର୍ଷା। ଏନ୍ତା ରହିଛେ ଭାଇ। ଦେଖିପାରୁଥିବ ଜଣେ କେନ୍ତା ଲାଗୁଛନ୍। ତ ଯିମା ଭାଇ, ଦର୍ଶନ କର୍ମା ଏବେ ପ୍ରଭୁ ରାମଚନ୍ଦ୍ରଙ୍କର। ଏନ୍ତା କିଛି ରହିଛେ ମନ୍ଦିର ପରିସର। ଦେଖ ଭାଇ। ତ ଏଇଟା ହଉଛେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର। ତ ଭିତରକେ ତ ଭାଇ ମୋବାଇଲ ନେଇ ନାଇଁ ଦିଅନ୍, ତ ଆମକୁ ଅଧା ଦୂରନୁ ମୋବାଇଲଟା ରଖି ପକାବେ। ମନ୍ଦିରଟା ରହିଲା ଏଇଟା। ତ ଇନୁ ଆମକୁ ଯିବାର ଅଛି ଭାଇ ଇଆଡ଼କେ, ଆଉ ଇଆଡ଼େ ଗଲା ପରେ ଟିକେ ପଚରା ବୁଝା କରିଦେମା ଆଉ ମୋବାଇଲ ଲକରରେ ରଖିକିରି ତାରପରେ ଭିତରେ ଯିମା। ମୋବାଇଲ ତ ଆଲାଉ ନାଇଁ ନା ଭାଇ ଭିତରକେ। ତ ଯାଉଁ, ଏନ୍ତା କିଛି ରହିଛେ, ଦେଖିପାରୁଥିବ। ଆଡ଼େ ରାମାୟଣ ବି ଚାଲିଛେ ଭାଇ। ଆଉ ଏନ୍ତା ରହିଛେ ମନ୍ଦିର କିଛି।
ଏନ୍ତା କିଛି ରହିଛେ ଭାଇ। ଏଇଟା ଗୋଟେ ସେଲ୍ଫି ପଏଣ୍ଟ ବନା ହେଇଛେ ଭଗବାନ ରାମଚନ୍ଦ୍ରଙ୍କର, ଦେଖିପାରୁଥିବ ଏନ୍ତା କିଛି ରହିଛେ। ସେଲ୍ଫି ପଏଣ୍ଟ ଭାଇ, ଦେଖୁଥିବ ଏନ୍ତା କିଛି। ଆଉ ଲୋକ ଏତ୍କି ଦୂର ତକ ମୋବାଇଲ ଆଲାଉ କରୁଛନ୍। ଆଉ ଏଇ ଜାଗାରେ ରହିଛେ ମନ୍ଦିରଟା ଏନ୍ତା। ମନ୍ଦିର ତ ଉପର ନାଇଁ ବନବାର୍ ତାର ଭାଇ, ଏନ୍ତା ହିଁ ପଡ଼ିଛେ। ଆଉ କେବେ କେବେ ବନବା ଯେ କିଏ ଜାନେ। ସବୁ ଏନ୍ତା ରଖା ରଖି ହେଇକି ବନାବନି ହଉଛେ। ତ ଯିମା ଏବେ ଆମେ ଏନୁ ଯେନ୍ଟା ଫଟୋ ଫୁଟା ଟିକେ ହେଇକିନା ତାରପରେ ଫିର୍ ବାହାରି ଯିମା। ଯାଉଁ ଆସିବ ତ ଇଆଡ଼ୁ ଦେଖିକିରି ସିଧା ଆଇବ। ମୋବାଇଲଟା ଏଇ ଜାଗାରେ ଲକର୍ ଅଛେ ଭାଇ, ଲକର୍ରେ ମୋବାଇଲ ରଖବ। ଆଉ ଇନୁ ତାରପରେ ଏଣ୍ଟ୍ରି ଗେଟ୍ ଅଛେ, ଏଣ୍ଟ୍ରି କରବ। ତ ଏଇ ଜାଗାରେ ଯାଉ ଆମେ ମୋବାଇଲ ଏବେ ଆମର ଡିପୋଜିଟ୍ ଦେଇଦେମା ଆଉ ବାହାରି ପଡ଼ମା, ଆମେ ଯାଇକି ଦର୍ଶନ କର୍ମା ସିଧା। ଇଟା ରହେଲା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଭୂମି ଆଉ ତାଙ୍କର ମନ୍ଦିରଟା। ମନ୍ଦିର ତ ଇଟା ନୁହେଁ ସେ ଭାଇ, ମନ୍ଦିର ବହୁତ ଭିତରେ ଅଛେ। ଏଇ ଜାଗାରୁ ଆଉ ପୁରା ଅଧା କିଲୋମିଟର ଭିତରେ ଅଛେ। ଏଇଟା ହଉଛେ ଗୋଟେ ବାହାରର ଗେଟ୍, ଯେନ୍ଟାକି କମ୍ପ୍ଲିଟ୍ ନୁହେଁ ହୁଏ, କାମ ଚାଲିଛେ, ଏନ୍ତା କିଛି ରହିଛେ। ଆଉ ଲୋକଙ୍କର ଭାଇ ପ୍ରବଳ ଭିଡ଼ ଦେଖିପାରୁଥିବ। ଆଉ ହନୁମାନ ଉପରେ ଖେଲୁଛନ୍ ଭାଇ, ପୁରା ଉପରେ ଦୌଡ଼ୁଛନ୍ ଯେ ନାଇଁ କହନ। ଏନ୍ତା କିଛି ରହିଛେ, ସେଲ୍ଫି ପଏଣ୍ଟ ଗୋଟେ ଏଇଟା ଦେଖିପାରୁଥିବ, ଏନ୍ତା କିଛି ରହିଛେ ଭାଇ। ଭାଇ, ଆମର ତ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ କରବାର ସରିଗଲା, ମନ୍ଦିର ଦର୍ଶନ ବି କରିସାରିଲୁ। ତ ଏବେ ଆସିକି ପ୍ରସାଦ ବି ପାଇଦେଲୁ ମନ୍ଦିର ଭିତରେ ଭାଇ, ଏତ୍କି ବଢ଼ିଆ ଲାଗଲା ଆଜି। ମାନେ ଯେନ୍ତା କହିଲୁ ଆମେ କି ସାଇକେଲ ଯାତ୍ରାରେ ଆସିଛୁ, ସେ ଜାଗାର ପୂଜାରୀ ଆଉ ଜଣେ ଥିଲେ, ଗୋଟେ ପୋଲିସରେ ଥିଲେ, ତାଙ୍କୁ କହିଲୁ ଆମେ ଯେନ୍ତା ମାନେ ଆମେ ସାଇକେଲ ଆଇଛୁ ଓଡ଼ିଶାରୁ ଅଯୋଧ୍ୟା 1400 କିଲୋମିଟର ମାନେ ସାଇକ୍ଲିଂ କରିକିରି। ତ ସେ ପୋଲିସ କହିଲେ ଯେ ତୁମର ହକ୍ ବନୁଛି, ଯ ତୁମେ ଦର୍ଶନ କରବ ଆରାମସେ ବୋଲି। ବାକିମାନଙ୍କୁ ସମସ୍ତଙ୍କୁ ବାହାରକେ ବାହାର କରିଦେଉଥିଲେ। ଆଉ ଆମକୁ ନେଇକିରି ପୁରା ଭଗବାନଙ୍କର ସାମ୍ନାରେ ପୁରା ବସେଇକି ରଖିଲେ ଭାଇ। ଆଉ ତାରପରେ ଅଧା ଘଣ୍ଟା ବସିକି ରହିଲୁ ସେ ଜାଗାରେ। ଆଉ ଫିର୍ ସେ ଜାଗାରୁ ମାନେ ପ୍ରସାଦ ଆଣିକି ଦେଲେ, ଯେନ୍ଟା ଆଜିକି ପ୍ରସାଦ ଲାଗିଥିଲା, ସେ ପ୍ରସାଦ ଆଣିକି ଦେଲେ ଆଉ ସେଟା ଖାଇଲୁ। ତାରପରେ ଆମେ ସେ ଜାଗାରୁ ଅଧା ଘଣ୍ଟା ପରେ ବାହାରିଲୁ। ତ ଏବେ ଦେଖୁଥିବ ଆସିକି ଗୋଟେ ହୋଟେଲରେ ଅଛୁ, ଆଉ ତ ଟିକେ ଖାଇଦେମା, ତାରପରେ ଫିର୍ ବାହାରି ପଡ଼ମା। ତ ଯାଉ ଭାଇ, ଯିମା ଆଗକେ। ତ ଭାଇ, ଆମର ତ ଦର୍ଶନ କରବା ସରିଯାଇଛେ। ଏବେ ଆସିକି ଆମେ ମାର୍କେଟ ଟିକେ ବୁଲନୁ, ଯେନ୍ଟା ପ୍ରସାଦ ଯେନ୍ଟା ଧରବା କଥା ଧରିଦେଲୁ। ଆଉ ମୋର୍ ଛୋଟ ଛୋଟ ଦୁଇ ତିନିଟା ବହେନ ଅଛନ୍, ଭାଇମାନେ ଅଛନ୍, ତାଙ୍କର୍ ଲାଗି କିଛି କିଛି ମାନେ ଛୋଟିଆ ଛୋଟିଆ ସାମାନ ଦୁଇ ତିନିଟା ନେବାର ଥିଲା, ତ ସେଟା ବି ଧରିଦେଲିନ ଅଲରେଡ଼ି। ତ ଏବେ ଭାଇ ମୁଁ ପଲେଇ ଆସିଲିନ ଫିର୍ ଆମର ଦଶରଥ ମହଲକେ, ଯେନ୍ ଜାଗାରେ ଆମେ ସାଇକେଲ ରଖିଛୁ, ଆମର ସାମାନ ଫାମାନ ଅଛି ସବୁ। ତ ଜାଗାରୁ ଧର୍ମା ସାମାନ ଆଉ ଫିର୍ ବାହାରି ଯିମା ଆମେ। ଦେଖୁଁ ଏବେ ବାହାରମା କି କାଣା ଦେଖମା ଟିକେ। କାଣା ବେଲେ ଆମର ବସ୍ ତ ଏଇ ଜାଗାରେ ମିଲବା ନାଇଁ ମିଲବା କି ଜାନେ, କହି ନାଇଁ ହୁଏ ଭାଇ। ତ ଦେଖମା ଆଗକେ କାଣା କର୍ମା କାଣା ନାଇଁ। ତ ଚାଲୁନ୍ ଆଗକେ ବଢ଼ମା। ଆମେ ଅଛୁ ଏବେ ଦଶରଥ ମହଲରେ, ଯେନ୍ଟା ରାଜା ଦଶରଥଙ୍କର ମହଲ ଥିଲା ଆଗରୁ। ଦେଖିପାରୁଥିବ, ଯେନ୍ଟା ଆଗରୁ ଯେନ୍ କବାଟ କୁବଟି ଯାହା ବି ଲାଗିଥିଲା ଆଗରୁ, ସେଇ ସବୁ ହିଁ ଅଛେ। ଆଜି ବି ସେ ସବୁ କିଛି ଚେଞ୍ଜ ନାଇଁ ହେବାର୍, ତାହେଲେ ଯେନ୍ତା କି ହେନ୍ତା ଅଛେ। ବାକି ଟିକେ ଟିକେ ଏବେ ତାମାନେ କାନ୍ଥି ମାନେ ଘର୍ ମାନେ ଟିକେ ଟିକେ ଖରାପ ହେଇ ବସଲାନ, ଦେଖିପାରୁଥିବ। ଚલો ଏବେ ଭିତରକେ ଯିମା, ଭିତରେ ବି ଦର୍ଶନ କର୍ମା। ଦେଖ ଭାଇ, ଏଟା ହଉଛେ ରାଜା ଦଶରଥଙ୍କର ମହଲ, ଯେନେ ଆଗରେ ମାନେ ରାଜା ଦଶରଥ ରହୁଥିଲେ ଏଇ ଜାଗାରେ। ଏନ୍ତା କିଛି ରହିଛେ ଭାଇ, ଦେଖିପାରୁଥିବ। ଆନୁ ଶ୍ରଦ୍ଧାଳୁ ମାନଙ୍କର ବହୁତ ଭିଡ଼ ଭାଇ। ଏଆଡ଼େ ବାବା ମାନେ ବି ବସିଛନ୍। ଦେଖିପାରୁଥିବ, ରହିଛନ୍ ଭଗବାନ। ତ ଭାଇ, ମହଲ ତ ଯେନ୍ତା କି ହେନ୍ତା ହିଁ ଅଛେ ଆଜି ବି। ତ ସେ ଟାଇମ୍ରେ କେନ୍ତା କଳାକାରୀ ହେଇଥିଲା ଭାଇ, ଦେଖିପାରୁଥିବ। କାରିଗର କେନ୍ତା ଥିଲେ, କେତେ ବଢ଼ିଆ କାରିଗରୀ ହେଇଛେ ଏ ଜାଗାର। ଦେଖ, ବହୁତ ବଢ଼ିଆ କାରିଗରୀ ହେଇଛେ। ଆଉ ଏ ଜାଗାରେ ଏବେ ବି ଭଗବାନ ରହୁଛନ୍, ଶ୍ରୀକୃଷ୍ଣ, ରାମଚନ୍ଦ୍ର ପ୍ରଭୁ ସମସ୍ତେ ରହୁଛନ୍। ଆପଣ ଦେଖାବାକେ ଚାହିଁମି। ଆଉ ଦେଖ ଭାଇ, ଶ୍ରୀକୃଷ୍ଣ ଅଛନ୍, ରାମଚନ୍ଦ୍ର ପ୍ରଭୁ ଅଛନ୍, ସୀତା ମାତା ଅଛନ୍, ସମସ୍ତେ ଅଛନ୍। ଆଉ ଏଆଡ଼େ ସାଧୁ ସନ୍ଥମାନେ ବି ରହିଛନ୍, ଦେଖିପାରୁଥିବ ଏନ୍ତା।
ଆଗରୁ ରାଜାମାନଙ୍କର ଘର ଯେନ୍ତା ରହୁଥିଲା ଭାଇ, ଏଇଟା ଦେଖିବ ତ ମାନେ ଗୋଟେ ଅଲଗା ଟାଇପ୍ର। ଯେନ୍ ଆଡ଼େ ଯିବ ଭାଇ, ଗୋଟେ ରୁମ୍ ଆଉ ଗୋଟେ କବାଟ ସିଓର। ଆଉ ଅତି ଛୋଟ ଛୋଟ କବାଟ ମାନେ ରହିছে, ଅତି ଛୋଟ ଛୋଟ। ମାନେ ଯେନ୍ଟା କି ଥିଲା ଆଗରୁ, ଯାହା ବି ଷ୍ଟାର୍ଟିଂରୁ ଶୁରୁଆତରୁ ଯେନ୍ଟା ଥିଲା, ସେଇଟା ଏବେ ବି ଅଛେ। ଆଉ ଗୋଟେ ତାଙ୍କର ଗେଟ୍ ରହିଥିଲା। ତ ଏବେ କିଛି କିଛି ଏବେ ଭାଙ୍ଗବାରେ ଲାଗଲାନ। ଆଉ ଏଇ ଜାଗାରେ ପ୍ରଭୁ ହନୁମାନ ରହିଛନ୍, ଦେଖିପାରୁଥିବ। ଜୟ ବଜରଙ୍ଗବଲି। ଆଉ ଏ ଜାଗାରେ ସବୁବେଳେ ଭଜନ କୀର୍ତ୍ତନ ଚାଲିছে ଭାଇ, 24 ଘଣ୍ଟା ସବୁବେଳେ ଭଜନ କୀର୍ତ୍ତନ ଚାଲିছে। ଆଉ ଇଆଡ଼େ କିଛି ଏନ୍ତା ଭାଙ୍ଗବାରେ ଲାଗଲାନ, ତ ନୂଆ ନୂଆ ଫେର୍ ବନେଇକିରି ଚାଲୁଛନ୍ ଭାଇ। ଫେର୍ ନୂଆ ବନୁଛେ ସବୁ, ସବୁ ଜିନିଷ ଫେର୍ ନୂଆ ବନୁଛେ। ଆଉ ଏ ଜାଗାରେ ଦେଖିପାରୁଥିବ, ଜଣେ ଅନ୍ଧ ଭକ୍ତ ଅଛନ୍, ପୁରା ଅନ୍ଧ ଭକ୍ତ। ଦେଖ, ସେ ତାଙ୍କର ଆଖି କିଛି ନାଇଁ ଦିଶେ ଭାଇ। ତ ସେ ପୁରା ସବୁବେଳେ ଏନ୍ତା ବଇଥିସନ୍ ଏ ଜାଗାରେ। ଆଉ ତାଙ୍କର ରାମାୟଣ ପୁରାଣ ସବୁ ମାନେ ପଢ଼ା ଚାଲିଥିସି।
सिया राम जय जय राम।
ଏ ଜାଗାରେ ଜଣେ ଭାଇ ଅଛନ୍, ଦେଖିପାରୁଥିବେ। ତାଙ୍କର ଭାଇ ଏନ୍ତା ରହିଛି ଅବସ୍ଥା, ଏନ୍ତା ରହିଛନ୍। ଏଟା ଦେଖିପାରୁଥିବ କନକ ଭବନ, କନକ ରସୋଇ ହେଲା। ଏଟା ହଉଛି କନକ ଭବନ, ସେ ମୁଣ୍ଡରୁ ପୁରା ଲାଗିଛେ ହେଲା, ଏ ଯାଏଁ ପୁରା। ତ ଏ ଜାଗାରେ ଭାଇ ପ୍ରସାଦ ମିଲସି। ପ୍ରସାଦ ଏ ଜାଗାରେ ମାନେ ଏନ୍ତା ଫ୍ରିରେ ବି ନାଇଁ ମିଲେ। ତ 80 ଟଙ୍କା ରହେସି ଥାଲି। ଆଉ ସେ ଥାଲିର ତୁମେ ଯେତେ ଖାଇପାରିଲ, ଯେତିକି ଖାଇପାରିଲ, 80 ଟଙ୍କା ରହେସି। ଗୋଟେ ଥାଲିକି 80 ଟଙ୍କା। ତୁମେ 80 ଟଙ୍କାରେ ଯେତିକି ଖାଇପାରିଲ ଭାଇ, ପେଟ ଭର। ତ ଏନ୍ତା କିଛି ରହିଛେ, ଦେଖିପାରୁଥିବ ଭାଇ। ଏଟା ହଉଛି କନକ ଭବନ ଗଲି। ଭାଇ, ଫାଇନାଲି ଆଜି ଅଯୋଧ୍ୟା ଛାଡ଼ବାକେ ପଡ଼ୁଛେ। ଆଉ ଆଜି ବାହାରି ଯିମା ଅଯୋଧ୍ୟାରୁ। ତ ଏଟା ଏବେ ମୁଁ ପହଞ୍ଚି ଆସିଲିନ ଅଯୋଧ୍ୟାରୁ ବାହାରିକିରି ଆମର ଯେନ୍ଟା ରହିଛେ ଲତା ମଙ୍ଗେଶକର ଚୌକ ଭାଇ, ଦେଖିପାରୁଥିବ। ଲତା ମଙ୍ଗେଶକରଙ୍କର ତାକେ ସେ ଯେନ୍ତା ବୀଣା ବଜାସନ୍, ଏନ୍ତା ଟାଇପ୍ର ଗୋଟେ ବୀଣାଟେ ରହିଛେ। ଆଉ ଏଇଟା ହଉଛି ସେ ବୀଣା। ଏଇଟା ରହିଲା ଲତା ମଙ୍ଗେଶକର ଚୌକ। ତ ଏନୁ ଆମକୁ ଯିବାର ଅଛି ବାଇପାସ୍। ଇଆଡ଼ୁ ହେଇକିନା ସିଧା ଯିମା ବାଇପାସ୍। ଦେଖିପାରୁଥିବ ଭାଇ, ଏଇଟା ଏନ୍ତା କିଛି ରହିଛେ ଭାଇ। ଯେନ୍ଟା ମାନେ ମଝିରେ ମୁଇଁ ୟୁଟ୍ୟୁବରେ ଦେଖୁଥିଲି ସର୍ଚ୍ଚ କରିକିରି କେନ୍ତା ରହୁଛେ ଅଯୋଧ୍ୟା କାଣା ବୋଲି, ସେ ଜାଗାରେ ମୁଇଁ ଆଜି ନିଜେ ସାଇକେଲ ଚଲେଇକି ଯାଉଛେ ଭାଇ। ଦେଖିପାରୁଥିବ ଏନ୍ତା କିଛି ସୂର୍ଯ୍ୟଙ୍କର ଯେନ୍ତା ମାନେ ସ୍ତମ୍ଭ ମାନେ ବନା ହେଇଛେ, ଦେଖିପାରୁଥିବ। ଏନ୍ତା କିଛି ରହିଛେ ଭାଇ ପଛଆଡ଼ର ଭ୍ୟୁ। ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ ମହାକାଲ। ତ ମୁଇଁ ବାହାରିଥିଲି ଭାଇ ଓଡ଼ିଶାରୁ ଅଯୋଧ୍ୟା ସାଇକେଲ ଯାତ୍ରାରେ, ଯେନ୍ଟାକି ମୋର୍ 12 ଦିନ ହେଇଗଲା। ଆଉ 12 ଦିନରେ ମୁଇଁ କଭର୍ କରିଥିଲି ଭାଇ 1400 କିଲୋମିଟର। ଆଉ 1400 କିଲୋମିଟର ସାଇକେଲିଂ କଲା ପରେ ମୁଇଁ ପହଞ୍ଚିଥିଲି, କାଲି ରାତିରେ ପହଞ୍ଚିଥିଲି ଅଯୋଧ୍ୟା ଧାମ। ଆଉ ଅଯୋଧ୍ୟା ଧାମରେ ରହିକି କାଲି ରାତିରେ ରହିଥିଲି ମୁଇଁ ଆମର ଦଶରଥ ମହଲରେ। ଆଉ ସେନୁ ତାର୍ ପରେ ଭାଇ ଆଜି ସକାଳୁ ବାହାରିକି ଗଲି, ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ କଲି, ଆଶୀର୍ବାଦ ପ୍ରାପ୍ତି କଲି। ଆଉ ତାରପରେ ଏବେ ଫିର୍ ବାହାରି ପଡ଼ିଛେ ମୁଇଁ ଅଯୋଧ୍ୟାରୁ ଓଡ଼ିଶା। ତ ମୁଇଁ ଭାଇ ସାଇକେଲରେ ଆସବାର ଦୁଇଟା ରିଜନ୍ ଥିଲା। ଗୋଟେ ତ ମୋର୍ ମନ୍ନତ ଥିଲା, ଆଉ ଗୋଟେ ଭାଇ ମୁଇଁ ଗୋଟେ ସମାଜକେ ବାର୍ତ୍ତା ଦେବାକେ ଚାହିଁମି ଯେ ride cycle, save nature and ଗଛ ଲଗାମା ଆଉ ପର୍ଯ୍ୟାବରଣ ବଞ୍ଚାମା। ତ ଏଇଟା ଦୁଇଟା ମେସେଜ ଥିଲା ମୋର୍ ସମାଜ ଲାଗି। ତ ସେଇ ହିସାବେ ମୁଁ ବାହାରିଥିଲି ସାଇକେଲ ଚଲେଇକିରି ଅଯୋଧ୍ୟା। ତ ଆଜି ମୋର୍ ସେଟା ସ୍ୱପ୍ନଟା ପୁରା ହେଇଛେ।
ଆଉ ମୁଁ ବାହାରି ପଡ଼ିଛେ ଏବେ ଆମର ଅଯୋଧ୍ୟାରୁ ଓଡ଼ିଶା। ତ ଯାଉଁ ଏବେ ଯିମା ଭାଇ। ଧନ୍ୟବାଦ, ଯେତ୍କି ଲୋକ ବି ମୋତେ ସପୋର୍ଟ କରିଛନ୍, ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଆଉ ମୁଇଁ ତାଙ୍କର ମାନଙ୍କର ଲାଗି ଭଗବାନ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର ମାନେ ତାଙ୍କର ଗୁହାରି କରୁଛେ ଭାଇ। ଚାଲୁନ୍, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀ ମହାକାଳ। ତ ଏଇଟା ଥିଲା ମୋର ସାଇକେଲ ଭାଇ, ଦେଖିପାରୁଥିବେ। ଆଉ ମୁଇଁ ବାହାରି ପଡ଼ୁଛେ ଆଜି ଏଇ ଜାଗାରୁ।